ତ ସମସ୍ତଙ୍କୁ ନମସ୍କାର।
ନମସ୍କାର।
ମୁଁ ହେଲି ଦିବ୍ୟ।
ମୁଁ ଡଲି।
ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ମାନେ ଫ୍ରେଶ୍ ମାନେ ବହୁତ ଦିନ ପରେ ଆସୁଛି। ପିଛିଲା କିଛି ଦିନ ପରେ ଆସିଥିଲା, ଏବେ ବହୁତ ଦିନ ପରେ ଆସୁଛି। ତ କିଛି କାରଣ ଦୃଷ୍ଟିରୁ ଆମେ ବ୍ଲଗ୍ ବନେଇ ପାରିନଥିଲୁ, ସେଥିପାଇଁ ଆପଣଙ୍କୁ ବହୁତ ସରି ମାଗୁଛେ। ଏବେ ରେଗୁଲାରଲି ଆସିବ, ନିହାତି ଆସିବ। ଆଉ କାଲିକି ହେଲା ମାଣବରା, ସରି, କ'ଣ ଏଇଟା?
ମାଣବସା।
ତ କାଲିକି ହେଲା ମାଣବସା ଗୁରୁବାର, ତ ସେଥିପାଇଁ ଆମର ସବୁ ଡଲି ପ୍ରିପାରେସନ୍ କରୁଛନ୍ତି। ଆପଣମାନେ ଏ ବ୍ଲଗ୍ରେ ସବୁ ଜାଣିପାରିବେ, ଖାଲି ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ ଆଉ ସେଇଭଳିଆ ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ଆଉ କିଛି ବେଶୀ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା।
ତ ଆସନ୍ତାକାଲି ହେଉଛି ପ୍ରଥମ ମାଣବସା ଗୁରୁବାର, ତ ସେଥିପାଇଁ ଆମକୁ ସାରା ପ୍ରିପାରେସନ୍ କରିବାର ଅଛି। ତ ଆମର ତ ଆଜି ମୁଁ ଦିନରେ କିଛି ଭିଡ଼ିଓ ସୁଟ୍ କରିପାରିଲିନି, ସକାଳୁ ଯାହା ବି ପ୍ରିପାରେସନ୍ ହେଇଥିଲା। ଏବେ ତାମାନେ ଫୁଲ ତୋଳିବା। ଦେଖିପାରୁଛନ୍ତି ଆମ ବାଡ଼ିରେ କେତେ ଫୁଲ ହେଇଛି, ଆମେ ତୋଳିବା। ଆଉ ଯେହେତୁ ଭୋରୁ ଉଠି ଟାଇମ୍ ହେବନି ଝୋଟି ଦେବା ପାଇଁ, ମୋତେ ରାତିରେ ଝୋଟି ଦେବା ପାଇଁ ପଡ଼ିବ। ବହୁତ ସାରା କାମ ଅଛି, ଆମ ସାରିବା ପାଇଁ ପଡ଼ିବ। ଆଉ ଆପଣ ଖାଲି ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ ଆଉ ଦେଖନ୍ତୁ ଆମେ କ'ଣ କ'ଣ ପ୍ରିପାରେସନ୍ କରୁଛୁ ଆଉ କେମିତି କାଲି ଆସନ୍ତାକାଲି ପାଇଁ ଆମେ କ'ଣ କରୁଛୁ।
ତ ଖାଲି ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ବଢ଼ିଆ ହେବ। ଦେଖନ୍ତୁ, ଡଲି ହେଉଛି ଭୋରୁ ଉଠି ପାରିବେନି ବୋଲି,
ଭଗବାନ, ଭୋରୁ ଫୁଲ ସବୁ ଚୋରି କରି
ଭୋରୁ ଉଠି ପାରିବେନି ବୋଲି ଫୁଲ ସିନା ଚୋରି ନୁହେଁ, ଭୋରୁ ଉଠି ପାରିବେନି ବୋଲି ସେ ଏବେଠୁ ତୋଳି ଦେଉଛନ୍ତି। ତୋଳି ଦେଇକି ପାଣିରେ ପକେଇବେ।
ମୁଁ କାଲି ଭୋରୁ ଉଠିଲେ ଭିଡ଼ିଓ ଦେଖିବେ।
ଦେଖନ୍ତୁ, ଠକୁଆ। ଠକୁଆ ଦେଖନ୍ତୁ। ଏଇସବୁ ଜିନିଷ ଆପଣ ମୁଁ ଘୋର ନିନ୍ଦା କରୁଛି। ଦେଖନ୍ତୁ, ବସିକି ତୋଳୁଛନ୍ତି। ଆରେ ଟିକେ ଲୋକ ପାଇଁ କି ଛାଡ଼, ସବୁ ତମେ ନେଇଯିବ ନା କ'ଣ? ଲୋକ ପାଇଁ ଟିକେ ଛାଡ଼। ଦେଖନ୍ତୁ, ପୁରା ଅଲଗା ପ୍ରକାର ଖେଳ କରୁଛନ୍ତି। ହଉ ହଉ ହଉ, ଖେଳ କର, ଆଉ ଟିକେ ଲୋକମାନଙ୍କ ପାଇଁ ରଖିବ।
ନିଶ୍ଚିତ, ଯାହାର ମାନେ ଆମ ଫ୍ରେଣ୍ଡସ୍ ମାନଙ୍କର ଯାହାର ବି ଦରକାର ଅଛି,
ହୁଁ, ଆସିପାରିବେ।
ଗେଣ୍ଡୁ ଫୁଲ ଆସିଲେ ଦେବି। ତ ବେଶୀ ହେଇନି, ମାତ୍ର ଏତିକି ହେଇଛି, ବହୁତ କମ୍ ହେଇଛି।
ହଁ, ଠିକ୍ ସେତିକି ବହୁତ, ଏତିକି ତ ବହୁତ, ଏତିକି କେତେ ହବ, ସବୁ ହେଇଯିବ।
ତୋଳିବା ତାପରେ ବହୁତ ସାରା ଜିନିଷ ତୋଳିବା ଅଛି, ବରକୋଳି ପତ୍ର, ଦୁବ, ଖାଲି ଫୁଲ। ଏଇଟା ଆପଣମାନେ ତ ଜାଣିଛନ୍ତି ଏଇଟା କ'ଣ ଲାଗେ, ପୁଷ୍ପୁଙ୍ଗା ପତ୍ର, ତାକୁ ବି ତୋଳା ହେଇଛି। ଆଉ ଆମେ ଆଉ ଯାହା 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 ଦରକାର କାଲି ପୂଜା ପାଇଁ ସବୁ ତୋଳିଦେବା, ରଖିଦେବା ସବୁ।
ହଉ, ଠିକ୍ ଅଛି।
କାହିଁକିନା କାଲି ରାତିରେ ମୋତେ ଏକୁଟିଆ ଉଠି ପାରିବିନି, କୋଉଠି କୋଉଠି ଖୋଜିବି, ବୋଉ ଅଛନ୍ତି ଯେ, ହେଲେ ଆଗ ସବୁ ରଖିଦେବା କରିକି ଆଉ।
ହଉ, ଠିକ୍ ଅଛି। ଏବେ ହେଉଛି କେଉଁଠିକି? ହେଇ ବରକୋଳି ପତ୍ର ରଖିଛୁ।
ସବୁଠୁ ଭଲ କଥା ହେଲା ଆମ ବାଡ଼ିରେ ସବୁ ଆଭେଲେବଲ୍ ଅଛି। ଆପଣ ଯାହା ଖୋଜିବେ ତାହା ପାଇବେ।
ହୁଁ, ଏଇ ବରକୋଳି ପତ୍ର ବି ଅଛି। କ'ଣ ଖୋଜିବେ? ପପିଆ ଗଛ ବି ଅଛି, ଛୋଟ ଗଛରୁ ବଡ଼।
କିନ୍ତୁ ପପିଆ ଧରୁନି।
ନଡ଼ିଆ ଗଛ ଅଛି ବହୁତ, ସରି, ନଡ଼ିଆ ଗଛ ବି ଅଛି, କିନ୍ତୁ ନଡ଼ିଆ ବି ବହୁତ କମ୍ ଧରୁଛି। କଦଳୀ ଗଛ ତ ଅଛି, କିନ୍ତୁ ଆମେ ଖାଇପାରୁନେ। ବାରମାସୀ ଗଛ ବି ଅଛି, ଆମେ ବି ଖାଇପାରୁନେ। ସବୁ ଜିନିଷ ଅଛି, ଆମ୍ବ ଗଛ କତରୁ ସବୁ ଜିନିଷ ଅଛି ଆଭେଲେବଲ୍। ଏଇ ଦୁବ ତୋଳୁଛନ୍ତି। ହଉ, ତୁଳ ତୁଳ, ଜଲ୍ଦି ତୁଳ, ଜନ୍ଦା ଖାଇବେ ଜନ୍ଦା।
ଜନ୍ଦା ନା ଜନ୍ଦା ନାହାନ୍ତି ଏଠି।
ହୁଁ, ଠିକ୍ ଅଛି। ହଉ ହଉ, ତୁଳ ତୁଳ। ଦେଖିପାରୁଥିବେ, ଡଲି ପୁରା ସଜେଇ ଫଜେଇ ହେଇକି ଷ୍ଟାଇଲ୍ ମାରିକି ପୁରା ଅଲଗା ପ୍ରକାର ଖେଳ କରୁଛନ୍ତି। ଏଠି ଡଲି କିସ କରୁଛନ୍ତି? ସଜଉଛନ୍ତି ତ ସବୁ ଦୁବ, ଧାନ, ବରକୁଳି ପତ୍ର, ପୁରା ପ୍ରିପାରେସନ୍ ପୁରା ଅଲଗା ପ୍ରକାର। ରାତିରେ ଉଠି ପାରିବେନି ତ, ସେଥିପାଇଁ ଏସବୁ ଚାଲିଛି ବାହାନା ତାଙ୍କର ସବୁ। ଛି ଛି, ରାତିର ମୁଁ ତ 2ଟାରେ ଉଠିବା ଲୋକ ଗୋଟେ ମାନେ ଉଠି ପାରୁନା। ଦେଖିଛ ନା ନାଇଁ? ପୂଜା କରିବେ, ରାତିରେ ଉଠିବେ ନା ଆଉ। ଆଉ କ'ଣ ଏବେଠୁ ସଜେଇ ଦେବ ନା କିସ ନା କ'ଣ? ଏବେଠୁ ସଜେଇ ଦେବ?
ରଖିଦଉଛି ସବୁ ଆଉ ସଜାଡ଼ିକି ଆଉ।
ଆଚ୍ଛା ଆଚ୍ଛା, ହଉ ହଉ ହଉ, ଠିକ୍ ଅଛି। ଆମର ଭୁଲ ଥିଲା, ଆମେ କ୍ଷମା କରିଦେବେ। ଦେଖିପାରୁଥିବେ, ପୁରା ଡଲି ପୁରା ଝୋଟି ପକେଇ ସାରିଲେଣି, ଅଲଗା ପ୍ରକାର ମସ୍ତ ଭଳିଆ ଦେଖିପାରୁଥିବେ, ସୁନ୍ଦର ସୁନ୍ଦର ଝୋଟି ମାନେ ଦେଖିପାରୁଥିବେ। ଆଜିଠୁ ପକେଇଲେଣି, ମାନେ ରାତିରେ ପକେଇ ଦେଉଛନ୍ତି, କାରଣ କାଲି ପକେଇ ପାରିବେ କି ନ ପକେଇବେ, ସେଥିପାଇଁ ପକାଉଛନ୍ତି। ଦେଖନ୍ତୁ, ପୁରା ଥଣ୍ଡାଟାରେ ବସିକି ପୁରା ଥଣ୍ଡା ହେଇଯାଇଛି। ଥଣ୍ଡାକୁ ଜଣେଇବା ପାଇଁ ସେ ସୁଡୁରୁ ସୁଡୁରୁ ହେଲେ। ତ ଦେଖିପାରୁଥିବେ, ଥଣ୍ଡା ବି ହେଇଛି, ତଥାପି ଏଠି ଆସିକି ସେ ନିଜର ଯେଉଁ ଦକ୍ଷତାକୁ ସେ ଶୋ କରୁଛନ୍ତି। ହଉ, କରିଚାଲ କରିଚାଲ। ଆଉ କେତେ ବାଟ?
ସରିଗଲାଣି ବା।
ହଉ ହଉ ହଉ, ଠିକ୍ ଅଛି। ସରିଗଲା ପରେ ମୁଁ ଆପଣଙ୍କୁ ଦେଖେଇବି, ଖାଲି ଦେଖନ୍ତୁ ଚାଲିଛି କାମ, ଏତିକି କାମ ସରିଲାଣି। ଦେଖନ୍ତୁ, ବାସ୍ କେତେ ସୁନ୍ଦର ଲାଗୁଛି ନା ନାଇଁ? ବାସ୍, ଲକ୍ଷ୍ମୀ କାଲି ଆସିବେ, ସେଥିପାଇଁ ତାଙ୍କ ପାଇଁ ଏତିକି କରାଯାଉଛି। ହଉ ହଉ, କର କର କର, ଥକିଗଲ ନା? ହଉ, ଠିକ୍ ଅଛି, ଠିକ୍ ଅଛି, ହଉ କର କର କର।
8 hours later.
ତ ଗାଧେଇକି ମୁଁ ଏବେ ରେଡ଼ି ହେଇସାରିଲିଣି। ତଣ୍ଟି ଟିକେ ବସିଯାଇଛି, ଥଣ୍ଡା ହେଇଛି। ଆଉ ଉଠିକି ବହୁତ ସାରା କାମ ଥିଲା ସାରିକି ଜଲ୍ଦି ଜଲ୍ଦି ଉଠି, କାରଣ ଟିକେ ଲେଟ୍ ହେଇଗଲା ଛୁଆ ପାଇଁ। ଆଉ ଏବେ ମୁଁ ରେଡ଼ି ହେଇଗଲିଣି, ଯାଉଛି। ତାପରେ ଯାହା ସବୁ କାମ, ପୂଜା କାମ କରିବା। ଆପଣ ସହିତ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ତ ଫାଇନାଲି ଏବେ ମୋର ପୂଜା ସବୁ ସରିଲା, ଯେଉଁଟା ଭିଡ଼ିଓ ସୁଟ୍ କରିହେଲାନି, ବହୁତ ଜଲ୍ଦିରେ ହେଲା। ଆଉ ତ ଚାଲନ୍ତୁ ଦେଖିବା ଆମର କେମିତି ସବୁ ଝୋଟି ହେଇଥିଲା। ଆପଣମାନେ ତ କାଲି ଟିକେ ଦେଖିଥିଲେ, ଆଉ ଟିକେ ଦେଖିବେ। ଜଷ୍ଟ ଟିକେ ଟିକେ ଖାଲି କରିଦେଇଛୁ, ମୁର୍ଜ ଟିକେ ପକାଇ ଦେଇଛୁ, ଆଉ ବେଶୀ କିଛି କରିହେଲା କାହିଁକିନା ଟାଇମ୍ ନାହିଁ, ଛୁଆ ଉଠିଯିବ, ସେଥିପାଇଁ କିଛି କରିହେଲାନି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ପୂଜା ହେଇଛି, କେମିତି ହେଇଛି। ଆପଣମାନେ ଦେଖିପାରୁଥିବେ, ଏଠି ତ ମୋର ଆପଣ ରାତିରେ କାଲି ଆମର ଦିବ୍ୟ ବାବୁ ଦେଖାଉଥିଲେ, ଦେଖିଥିବେ। ଏଇଠି ହେଉଛି ଆମର ଫାଷ୍ଟ ଏଇଠି କରିଛି, ସବୁଦିନ ସବୁ ବର୍ଷ ସେଠୁ କରେ, ଏଇଠୁ ଏଥର କରିଛି। ଏପଟେ ଦେଖିପାରୁଥିବେ। ତାପରେ ମୁର୍ଜ ବେଶୀ କିଛି ପକେଇନି, ଏମିତି ଖାଲି ଟିକେ ହାଲକା ପକେଇ ଦେଇଛି। ଖାଲି ଜଗନ୍ନାଥଙ୍କ ଟିକେ ମୂର୍ତ୍ତିଟେ କରିଦେଲି, ଆଉ ବେଶୀ କିଛି କରିନି। ଚଉରା ପୂଜା ଅଲରେଡ଼ି ସରିଯାଇଛି। ଆଉ ମୋର ଏଇଠି ବାଲୁକା ପୂଜା ବି କରିଛି। ଯେଉଁମାନେ ବାଲୁକା ପୂଜା କରୁଛନ୍ତି ମୋତେ ଟିକେ ପ୍ଲିଜ୍ କମେଣ୍ଟରେ କହିବେ। ଦେଖିପାରୁଥିବେ, ଫାଇନାଲି ପୂଜା ଏତିକି ସରିଯାଇଛି। ତ ବେଶୀ କିଛି ଆଉ ଫୁଲ କଟାଇନି, ଏଇଠି ଯାହା ଏତିକି ଏମିତି କାଟିଛି। ଆଉ ତ ସେଠି ଦେଖିଲେ ଏମିତି କଟା ହେଇଛି, ବେଶୀ କିଛି କଟା ହେଇନି। ଆଉ ଏମିତି ଖାଲି ଟିକେ ଟିକେ ଦୁଆର ମୁହଁରେ ଖାଲି ଛୋଟ ଛୋଟ ଫୁଲ କଟା ହେଇଛି ସବୁ ଦୁଆର ମୁହଁରେ। ଏ ଦେଖିପାରୁଥିବେ, ଏଇଟା ହେଲା ଆମ ଠାକୁରଙ୍କ ଘର, ଆପଣମାନେ ତ ଦେଖିଥିବେ। ଆଉ ଦେଖନ୍ତୁ, ଆମର ପୂଜା ଅଲରେଡ଼ି ସରିଯାଇଛି ସବୁ। ତ ଆପଣମାନେ ଦେଖିଲେ ସବୁ କ'ଣ କ'ଣ ହେଇଛି। ବେଶୀ କିଛି ତ କରିପାରିଲିନି କାହିଁକିନା ସମୟ ଅଭାବରୁ। ଆଉ ଚେଷ୍ଟା କରିବା ଆର ଗୁରୁବାର ଟିକେ ଭଲସେ ଆଉ ଟିକେ କରିବା ପାଇଁ। ଆଉ ଏବେ ତ ପଞ୍ଚୁକ ଚାଲିଛି, ଆପଣମାନେ ଜାଣିଛନ୍ତି। ମୁଁ ଆଜିଠୁ ପଞ୍ଚୁକ କରିଛି, କାହିଁକିନା ଆଜିଠୁ ତ 5 ଦିନ ପଞ୍ଚୁକ ହେବ, ସେଥିପାଇଁ ମୁଁ ଆଜିଠୁ ପଞ୍ଚୁକ କରିଛି। ସକାଳୁ ଟିକେ ଉଠିଲେ ଚା ଫା ନ ପିଇଲେ ଭଲ ଲାଗେ କି? ଏତେ ମୋତେ ଚା ପିଇନି, ମୁଣ୍ଡ ପ୍ରବଳ ବିନ୍ଧିଲାଣି। ଆଉ ଚା ବି ଅଲରେଡ଼ି ବସି ସାରିଛି, ଆପଣମାନେ ଦେଖନ୍ତୁ, ଦେଖିପାରୁଥିବେ ଆମର ଚା ଫୁଟୁଛି ପୁରା। ଆମର ସବୁବେଳେ ନାଲି ଚା ହୁଏ, ଯେଉଁଟାକି ସକାଳୁ ପିଇବା ନିହାତି ଦରକାର। କ୍ଷୀର ଚା ପିଇଲେ ଏସିଡ଼୍ ହେଇଯିବ, ସେଥିପାଇଁ ଆମେ ନାଲି ଚା ପିଉ। ଆଉ ଆମ ଚାରେ ବହୁତ କିଛି ପଡ଼ିଛି, ଆପଣମାନେ ଦେଖିପାରୁଥିବେ, ଆମର ଗୁଜୁରାତି, ଅଦା, ଗୋଲମରିଚ ବହୁତ କିଛି ପଡ଼ିଛି, ଯେଉଁ ଚାହା ପିଇଲେ ଦେହ ପାଇଁ ଭଲ। ଆଉ ଦିବ୍ୟବାବୁ ଆଉ ଝିଅ ଶୋଇଛନ୍ତି, ଚାଲନ୍ତୁ ଦେଖିବା କେଉଁଠି ଶୋଇଛନ୍ତି। ଆଉ ଦେଖିପାରୁଥିବେ, ବାପ ଝିଅ ପୁରା ଶୋଇଛନ୍ତି। ଦେଖିପାରୁଥିବେ, ସେଠି ଝିଅ ଶୋଇଛି, ଏଠି ତାଙ୍କର ପିତାଜୀ ଶୋଇଛନ୍ତି। ହେଇ ବନ୍ଥି ହେଲାଣି, ଉଠିବେ ମ୍ୟାଡ଼ାମ୍ ଏବେ। ତ ଆଉ ଏବେ ଟିକେ ଚା ପିଇବା ପରେ ଚା ବସି, ଚା ହେଇସାରିଲା ପରେ ଚା ଫା ଟିକେ ପିଇବା। ପିଇ ସାରିଲା ପରେ ଆଜି ଗୁରୁବାର ଯେହେତୁ କିଛି ତ ଗୋଟେ ଅଲଗା ଜିନିଷ, ସ୍ପେଶାଲ୍ ତ କିଛି ଥିବ ନିହାତି। ସ୍ପେଶାଲ୍ ସେମିତି କିଛି ବି ନାହିଁ, ଖାଲି ଜଷ୍ଟ ଟିକେ ଆମେ ପିଠା ଟିକେ କରିବା, ଖାଇବା, କାହିଁକିନା ଆଜି ଗୁରୁବାର ତ ଜାଣିଛନ୍ତି। ତାପରେ ପଞ୍ଚୁକ, ସେମିତି କିଛି ପିଆଜ ରସୁଣ ତ ହେବାର ନାହିଁ। ଆଉ ତାପରେ ଆଜି ତ ମାର୍ଗଶିର ମାସ ଗୁରୁବାର, ସେଥିପାଇଁ ଆଜି ଅରୁଆ ଭାତ ବି ଖିଆଯିବ। ଅରୁଆ ଭାତ ହେବ କି କ'ଣ ହେବ ମୁଁ ତ ଜାଣିନି, କ'ଣ କରିବି ଭାବିନି ଏପର୍ଯ୍ୟନ୍ତ। ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ ଆଉ ଦେଖିବେ ଆମର ଆଜି ତାମାନେ ଗୁରୁବାରକୁ କେମିତି ସେଲିବ୍ରେଟ୍ କରୁଛୁ। ତ ଷ୍ଟେ ଟ୍ୟୁନ୍। ଆପଣମାନେ ତ ଜାଣିଛନ୍ତି, ପିଠା କରିବି କହୁଥିଲି ଟିକେ ଆଗରୁ, ତ ସେଥିପାଇଁ ନଡ଼ିଆ ଦରକାର। ନଡ଼ିଆକୁ ଅଧା ଛଡ଼େଇ ସାରିଛି, ତାପରେ ଯାଇ ଭିଡ଼ିଓ କରୁଛି। ଆଉ ଟିକେ ଅଛି, ଛଡ଼େଇ ଦେବା। ଛଡ଼େଇ ସାରିଲା ପରେ ପିଠା କରିବା, କାହିଁକିନା ଛୁଆ ଉଠି ପଡ଼ିବ, ଜଲ୍ଦି ଜଲ୍ଦି ଟିକେ କାମ ସାରିବା ପାଇଁ ପଡ଼ିବ। ସରିଗଲା। ଦେଖିବ ତ ଭିଡ଼ିଓ ତ କରିପାରିଲିନି, ନଡ଼ିଆ ଫାଟିଲା ଯେତେବେଳେ, ଫାଟି ସାରିଲା ପରେ ଭିଡ଼ିଓ ଦେଖିପାରୁଛନ୍ତି, ନଡ଼ିଆ ଭିତରେ ବଢ଼ିଆ ଜିନିଷ ଗୋଟେ ହେଇଛି।
ପିଠା ଅଲରେଡ଼ି ହେଇଗଲା। ଏଇନା ବାପାଙ୍କୁ ଭୋକ ଲାଗିଲାଣି, ବାପାଙ୍କୁ ଦିଆଯିବ ଖାଇତେ। ବାପା ଖାଇବା ପାଇଁ ମାଗିଲେଣି। ଦେଖିପାରୁଥିବେ, ପୁରା ପିଠା ହେଇସାରିଛି। ଆଉ ଏଠି ଚା ବସିଛି, ପୁଣି ଆଉ ଥରେ ଆମର ଚା ବସିଛି। ଆପଣ ମୋତେ କେତେ ଚା ପିଉଛି? ଆକ୍ଚୁଆଲି ଏଇଟା ଆମ ଆସିଛନ୍ତି, ତାକୁ ଦିଆଯିବ।
ଇଟିଲି ପୁରା ଅଲଗା ପ୍ରକାର ହେଇଛି ରେ।
ଆଜି ଓଟ୍ସ ନାହିଁ ରେ ବାବୁ, ଆଜି ତମେ ପିଠା ଖାଇବ। ଆଜି ଓଟ୍ସ ନାହିଁ।
ଆଚ୍ଛା, ହଉ ହଉ।
ଗୋଟେ ଦିନ ଖାଇଦବ ପ୍ଲିଜ୍।
ଖାଇବା। ଖାଇବା ଖାଇବା। ଦେଖିପାରୁଥିବେ, ଆଜି ମୁଁ ଓଟ୍ସ ଖାଉନି, ଆଜି ମୁଁ ଏଟା ଇଟଲି ଖାଉଛି। ବୋଉ ବି ଇଟଲି ଖାଉଛି, କୁନ୍ତପା ଇଟଲି ଖାଉଛନ୍ତି। ଆଉ ଗୋଟେ ଗଧ ଏଠି ବସିଛି, ସିଏ ବି ଇଟଲି ଖାଉନି ରାଗରେ। ମାମାରା ସେଠି ବସିକି ଖରା ଖାଉଛି।
ସମସ୍ତେ ଇଟିଲି ଖାଉଛନ୍ତି, ମୁଁ କିନ୍ତୁ ଡିଫରେଣ୍ଟ ଖାଉଛି।
ଡଲି ତାଙ୍କର ବସିକି କିଛି ଗୋଟେ ଖାଉଛନ୍ତି, ଚକୁଳି ପିଠା। ଏଠି ହେଉଛି ଅମାୟରା ବସିକି ଖରା ଖାଉଛି, ମୋର ବସିକି ଇଟଲି ଖାଉଛି ଆଉ ଇଟଲି କ୍ଷୀର। ଆଉ ହଉ ହଉ, ଖାଇଚାଲ। ଆମର କୁନ୍ତପା ପ୍ରବଳ ପରିଶ୍ରମ କରୁଛନ୍ତି, ସଫା କରୁଛନ୍ତି ପୁରା ପରିଷ୍କାର, ପୁରା ଅଲଗା ପ୍ରକାର ହେଇଯାଇଥିଲା, ପରିଷ୍କାର କରୁଛନ୍ତି ହସି ହସିକି। ହଉ, କର କର, ଜଲ୍ଦି କର। ଏଠି ଆମର ବୋଉ ବାପା ଖାଉଛନ୍ତି। ଆଜି ହେଇଛି ଆମର ଭାତ, ବାସୁମତୀ ଭାତ, ପଲଉ ଭାତ। ଭଲ ହେଇଛି ନା ବୋଉ? ହୁଁ, ନା ଟିକେ ମିଠା ମୁଁ କମ୍ କରିଛେ ହେଲା। ହଁ, ମିଠା କମ୍ ଖା। ହଁ, ଖାଇବା ଖାଇବା। ଫାଇନାଲି ଦେଖିପାରୁଥିବେ, ଡଲି ପୁରା ସଜେଇ ସୁଜା ହେଇକି ଖାଦ୍ୟ ଆଣୁଛନ୍ତି। କୁନ୍ତପା ବସିଗଲେଣି ସୁସ୍ୱାଦୁ ଖାଦ୍ୟଟା ଖାଇବା ପାଇଁ। ଆମର ଡେମୋଡକ୍ ତ ବସିଗଲାଣି, ସେ ଆଗେ ସିଟ୍, ଆମେ ସିଟ୍ କାଢ଼ିକି ବସିଗଲାଣି। ଓଇ ଓଇ, ଜାଗାରେ ବସୁଛୁ ନା? କହୁଛି ହଁ ବସିଛି। କୁନ୍ତପା ବସିଛନ୍ତି। ଏଠି ଆମର ପଲଉ ହେଇକି ବସିଛି, ମସ୍ତ ଲାଗିବ ଲାଗୁଛି। ଖାଇସାରିଲା ପରେ କହିବି କେମିତି ଲାଗୁଛି। ହଁ, ଖାଇବା। ପ୍ରଥମେ ଏଇଟାକୁ ନେବା, ଲଗେଇକି ରଖିବା, ରଖିକି ଟିକେ ଖାଇବା, ଟେଷ୍ଟ କରିବା କେମିତି ଲାଗୁଛି। ଖାଇବା।
ମସଲା ପଡ଼ିଛି ନା, ଭଲ ମସଲା ଲାଗୁନି।
ଭଲ ହେଇଛି। 100ରୁ 1 ପଏଣ୍ଟ, 1 ପଏଣ୍ଟ ଦିଆଯିବ। 100ରୁ 1 ପଏଣ୍ଟ ଦିଆଯିବ। ଭଲ ହେଇଛି। ହଉ ହଉ ହଉ, ମୁଁ ଖାଇଦିଏ, ଖାଇସାରିଲା ପରେ କଥା ହେଉଛି।
ତ ଆପଣମାନେ ଦେଖିଲେ ଆମେ କ'ଣ କ'ଣ ସବୁ କଲୁ, ଆଉ ବେଶୀ କିଛି ତ ଭିଡ଼ିଓ ନାହିଁ, ବାସ୍ ଏତିକି ଥିଲା। ଆପଣମାନେ ଭାବୁଥିବେ ଯେ ଆମ ଗେଲିମାର ଭିଡ଼ିଓ କାହିଁ ବେଶୀ ଆସୁନି। ସ୍ପେସିଆଲି ଗୋଟେ ଭିଡ଼ିଓ ତା ଉପରେ ନେଇକି ଆସିବୁ ଗୋଟେ, ଆପଣମାନେ ଦେଖିବେ ସିଏ ତାର ସବୁ କ'ଣ କ'ଣ ସବୁ ହେଉଛି କ'ଣ ନାହିଁ, ଆପଣମାନେ ନିଶ୍ଚିତ ଦେଖିବା ପାଇଁ ପାଇବେ।
ନିଶ୍ଚୟ ଦେଖିବେ। ଖାଲି ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ ନା ଯୋଡ଼ି। ଏ ଭିଡ଼ିଓ ତ ଆମେ ଏଇଠି ଆମେ ଏଣ୍ଡ କରିଦେବା। ନେକ୍ସଟ ବ୍ଲଗ୍ରେ, I think next ବ୍ଲଗ୍ରେ ପୁରା ଆମର ଆମ ଆୟରେ ଆସିବ ନିହାତି, ହେଲା।
ଠିକ୍ ଅଛି, ତ ଆଜିର ବ୍ଲଗ୍ ଏଇଠି ଆମେ ଏଣ୍ଡ କରିଦେଉଛୁ। ତ ଆମର ବ୍ଲଗ୍ଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ
ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ ତ ନିହାତି କରିବେ।
ପ୍ଲିଜ୍। ହଉ, ଠିକ୍ ଅଛି।
ଚାଲନ୍ତୁ, ଏବେ ତ ରେଗୁଲାର ବ୍ଲଗ୍ ଆସିବ। ତ ଆଉ କ'ଣ କହିବା, ଆଉ ବେଶୀ କିଛି ଆଉ କହିବାର ନାହିଁ। ଏବେ ଚାଲନ୍ତୁ ଏଣ୍ଡ କରିଦେବା। So thank you, Tata.
Tata.